ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସିଲା ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା 5000 ଟଙ୍କା। ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିଲେ ସୁଭଦ୍ରା ଟଙ୍କା। ଆଜି 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଯାଉଛି ଟଙ୍କା। ବାରିପଦାରେ ନବୀନ ସରକାରଙ୍କୁ ସମାଲୋଚନା କଲେ ମୋହନ ମାଝୀ। କହିଲେ, ଗତ ସରକାରଙ୍କ ମହିଳା ସଶକ୍ତିକରଣ ସ୍ଲୋଗାନରେ ଥିଲା ସୀମିତ। ପୂର୍ବ ସରକାର କରୁଥିଲେ କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ। ମହିଳାଙ୍କୁ ଋଣ ଦେବା ନାଁରେ ମହାଜନୀ କାରବାର କରାଉଥିଲେ ନବୀନ ସରକାର। ଆମ ସରକାର ମହିଳାଙ୍କୁ ବିକାଶ ଯାତ୍ରାରେ କରିଛନ୍ତି ସାମିଲ। ପୁଣି ରେପୋ ରେଟ୍ ଅପରିବର୍ତ୍ତିତ। 6.5 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। 6 ଜଣିଆ ମନିଟାରୀ କମିଟିର ନିଷ୍ପତ୍ତି ପରେ ସୂଚନା। ଦଶମ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ମିଳିଲା ଅପହୃତ ଯବାନଙ୍କ ମୃତଦେହ। ଜମ୍ମୁ କାଶ୍ମୀର ଅନନ୍ତନାଗର ଜଙ୍ଗଲରୁ ଗତକାଲି ଦୁଇ ଯବାନଙ୍କୁ ଅପହରଣ କରିଥିଲେ ଆତଙ୍କବାଦୀ। ଜଣେ ନିଜସ୍ୱ ଉଦ୍ୟମରେ ଖସି ଆସିଥିଲେ। ଆଜି ଆଉ ଜଣେ ନିଖୋଜ ଯବାନଙ୍କ ମୃତଦେହ ଉଦ୍ଧାର। ଖୋର୍ଦ୍ଧା ଦଧିମାଛ ଗାଡ଼ିଆ ଛକରେ ଅଘଟଣ। ଗାଡ଼ିରେ ପମ୍ପ ଦେବାବେଳେ ଫାଟିଲା ଏୟାର ପ୍ରେସର ଟାଙ୍କି। ଘଟଣାସ୍ଥଳରେ ଗ୍ୟାରେଜ ମିସ୍ତ୍ରୀଙ୍କ ମୃତ୍ୟୁ, ଦୁଇ ଆହତ। ପୋଲିସର ତଦନ୍ତ ଜାରି। କଳାହାଣ୍ଡିର ପୂର୍ବତନ ବିଧାୟକ ଧନେଶ୍ୱର ମାଝୀଙ୍କ ପରଲୋକ। 84 ବର୍ଷ ବୟସରେ ହୃଦଘାତରେ ବିୟୋଗ। କେସିଙ୍ଗା ମେଡିକାଲରେ ଚିକିତ୍ସାଧୀନ ଥିଲେ ଧନେଶ୍ୱର। କେସିଙ୍ଗା ଓ ନର୍ଲାରୁ 5 ଥର ହୋଇଥିଲେ ବିଧାୟକ। ଆଜି ମଣ୍ଡପରେ ଷଷ୍ଠୀ, ପୀଠରେ ସପ୍ତମୀ ପୂଜା। ଜଗଜନନୀ ମାଙ୍କ ଶାରଦୀୟ ପୂଜା। ମା ଦୁର୍ଗାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଧରାପୃଷ୍ଠ। ଚିକିମିକି ଆଲୋକମାଳାରେ ଝଲସୁଛି ଟ୍ୱିନ୍ ସିଟି। ଆଜି ଗୋପବନ୍ଧୁଙ୍କ 147ତମ ଜନ୍ମଜୟନ୍ତୀ। ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ଗୋପବନ୍ଧୁ ଛକରେ ପ୍ରତିମୂର୍ତ୍ତିରେ କରାଗଲା ଶ୍ରଦ୍ଧାଞ୍ଜଳି ଜ୍ଞାପନ। ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜିତ। ସ୍ମୃତିସଭାରେ ସାମିଲ ହେଲେ ବିଶିଷ୍ଟ ବ୍ୟକ୍ତି।